ମାମା, ଆଜି କଣ ତରକାରୀ କରୁଛ?
ତ ମାମା ଆଜି ଚିକେନ ତରକାରୀ କରୁଛି, ତୁ ଖାଇବୁ ବୋଲି।
ଆଳୁ କଷା କରିବ ଆଜି?
ତତେ ଦେଖେଇବା ପାଇଁ ତ ମମି ଆଳୁ ଥାଳି ଉପରେ ରଖିଛି, ଚିକେନକୁ ଲୁଚେଇକି ରଖିଛି ତଳେ।
ଆଉ ତଳେ କଣ ରଖିଛ? କୁହ ନା ମାମା।
ମୁଁ କହୁଛି ବିଶ୍ୱାସ ହଉନି ନା, ତ ମାମା ଫେର ପଚାରୁଛୁ।
କୁହ ଟିକେ। କଣ ରଖିଛ ତଳେ?
ଡବଲ ଥର ପଚାରୁଛୁ, ତ ମାମା ଫେର ରାଗିକି ତତେ ମାରିବ।
କହୁନ ଟିକେ।
ସେ ଆଳୁ କଷା ହବ ପା। ନା ନା।
ଆଉ ମୁଁ ଦେଖୁଛି। ହଁ ତ।
ମୁଁ କହିଲି ବିଶ୍ୱାସ ହଉନି, ଯା ଟେକିକି ଦେଖିନେ।
ନା, ମୁଁ ଟିକେ ଦେଖିବି।
ଦେଖୁନୁ, କିଏ ମନା କଲା?
କଣ ଆଜି ଆଣା ହେଇଛି ଆମର? ଚିକେନ ଆଣିଛ ମାମା?
ସେ ଦେଖିକି ଖୁସି ହେଇଗଲାଣି, ତାକୁ ଦେଇଦିଅ କଞ୍ଚା ଖାଇନୁ।
ଯାହା ହଉ, ଆଜି ମୋ ମନ ପସନ୍ଦର ଆଣିଛନ୍ତି ମାମା ଚିକେନ।
ତତେ କିଏ ମନା କରିଗଲା? କେହି ମନା କରିବେନି। ତତେ କିଏ ମନା କରୁଛି, ମୁଁ ନା ତୋ ମମି?
ତମେ ଯଦି ମନା କରୁଛ ତାହେଲେ ମୁଁ ଖାଇବି ନା।
ନା ନା, କେହି ଖାଇବନି।
କାହିଁକି ମୁଁ ଖାଇବିନି?
ତୋ ମମି ଏକା ଖାଇବ, କାହାରିକି ଦବନି ହେଲା।
ପୁଅ ତ ଶୁଣିନାହିଁ।
ସିଏ ଶୁଣିଲା ମାତ୍ରକେ ଆଜି ଆଉ ରାତିଟା ଆଉ ପାଠ ପଢ଼ିବନି। ତାକୁ ଜଣେଇବୁନି ହେଲା।
ମାମା, ତମେ ରାଗିଛ କଣ ପାଇଁ?
କଣ ପାଇଁ ରାଗିମି? ତମ କାକା କହି ହଉଛି ଯା ଯା ଚିକେନ ଆଣିବୁ, ସେ ଗଲାନି, ତାରି ପୁରା ଆଜି ରାଗିଛି।
ଆଉ ତମେ କଣ କହୁଛ, ମୋହନ କାକା ଦବା ନା ନାଇଁ?
ଟୋଟାଲ ଦେମିନି ମୁଁ।
ଦବନି?
କ'ଣ ତୋ ମମି କହୁଛି ମତେ ଦବନି? ମମି ମତେ ନଦେଲେ କ'ଣ ମୁଁ ଉପାସ ରହିବି? ମୁଁ ନିଜେ ଆଣି କରିକି ଖାଇନେମି ହେଲା।
ମୋହନ କାକା, ଦେଖନି ମାମା କଣ କହୁଛନ୍ତି, ତମକୁ ଜମା ଖାଇତେ ଦେବେନି ଚିକେନ।
ତୁମେ କହିବା ପୂର୍ବରୁ ମତେ ଶୁଣା ଯାଇଛି ହେଲା, ତୋ ମାମା ମନା କରୁଛି ବୋଲି। ତୋ ମାମାକୁ କହିଦେବୁ, ସତରେ ମନା କରିବୁ ମିଛରେ ମନା କରିବୁ, ମତେ ଆଉ ଯେମିତି ବିଲକୁଲ ଡାକିବନି ଖାଇବା ପାଇଁ ହେଲା।
ମୁଁ କହିନି ଟିକେ ତମେ ଚିକେନ ନେଇ ଆସିବ ଯୋଉ ମୁଁ ରୋଷେଇ କରିଦେମି, ପୁଅ କାନ୍ଦୁଛି ଦି ପର କତରୁ ଚିକେନ ଖାଇବ ବୋଲି। ଟୋଟାଲି ଗଲେନି, ଫେରେ ଲାଷ୍ଟ ବେଳକୁ ଛୁଆଙ୍କୁ ପଠେଇକି ଆଣିତେ ପଇଲା।
ସତରେ ମୋହନ କାକା?
ତୋ ମମି ଯାହା କହୁଛି ସତ କଥା ହେଲା। ସେତେବେଳେ ମୁଁ ଗୋଟେ ଅଲଗା କାମରେ ବ୍ୟସ୍ତ ଥିଲି, ଯାଇପାରିଲିନି ଆଣିବା ପାଇଁ, ସେଥିପାଇଁ ତୋ ମମି ମୋ ଉପରେ ରାଗି ଯାଇଛି।
ହଉ, ଏଠି ମାମା କଣ କଣ ସବୁ କାଟିକି ରଖିଛ?
ଫାଷ୍ଟ ତ ତେଲରେ ପଡ଼ିଯାଇଛି ଚିନି।
କ'ଣ ତୁମେ ଆଜି ଖାଇନ କି ଦିନ ସାରା? ଜୋର ସେ କଥା କହୁନୁ।
ଏଟା ହେଲା ଗୁଜୁରାତି।
ପୁଣି ସେଇ ଧୀରା କହିଲେ, ଜୋରସେ କହିପାରୁନ ନା କ'ଣ? ବାରମ୍ବାର କହିବାକୁ ପଡ଼ିବ।
ଡାଲଚିନି ତ ଆମର ପଡ଼ିଗଲା ଏବେ। ମାମା, ପିଆଜ ପକେଇ ସାରିଲା ପରେ ଏମିତିଆ ଫୁଟେ?
ପୂଜା, ତେଲ ଗରମ ହେଇକି ରହୁଛି ନା, ସେଇଥିପାଇଁ ପିଆଜ ପକେଇଲା ବେଳକୁ ଶବ୍ଦ ହେଉଛି ହେଲା। ଏଟା କ'ଣ ବମ୍ ନା କ'ଣ ଫୁଟିବ?
ମତେ ତ କାଇଁ ସାନ କାକା କହିନାହାନ୍ତି।
ତତେ ତ ସାନ କାକା କ'ଣ କହିବ? ତୋ ମମି ତ ଚିକେନ ଆଣିଛି, ତୁ ଖାଇବୁ ଆଉ। ମତେ ତ ଦେବେନି ବୋଲି ଆରମ୍ଭରୁ ମନା କରୁଛନ୍ତି ଆଉ।
ତା ଦେହରେ ଦେଇଦେବା।
କେତେ?
ଲୁଣ ଚିକେନ ଅନୁସାରେ ଲୁଣ ଦେଇଦେବା 2 ଚାମଚ। ବର୍ତ୍ତମାନ ପାଇଁ 2 ଚାମଚ ଦେବା।
ଆଉ ଏ ଟମାଟୋକୁ ପକେଇବନି?
ନା ନା, ଟମାଟୋ ଏବେ ନୁହଁ। ଇଏ ନୂଆ ଷ୍ଟାଇଲର ମୋ ରୋଷେଇ।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ମାମା ନୂଆ ଷ୍ଟାଇଲର ରୋଷେଇ କରୁଛନ୍ତି।
ଭାଉଜଙ୍କୁ କୁହାଗଲା ଗ୍ୟାସରେ ରୋଷେଇ କରିବା ପାଇଁ ଚିକେନ, ସେ କହିଲେ ଗ୍ୟାସରେ କରିବା ଠାରୁ ଚୁଲିରେ କଲେ ଚିକେନ ଖାଇବାକୁ ଭଲ ଲାଗିବ।
ସାଙ୍ଗମାନେ, ପିଆଜ ହଉଥାଉ, ଆମେ ଚାଲନ୍ତୁ ଦେଖିବା ସେଠି ମାମା କହିକି ଆସିଥିଲେ ପୁଅକୁ ପାଠ ପଢ଼ିବା ପାଇଁ, ସିଏ ଏଖିନା କ'ଣ କରୁଛି। ଚାଲନ୍ତୁ ସାଙ୍ଗମାନେ, ଟିକେ ଦେଖିବା। ଟିକେ ଦେଖିବା। ଇଏ କ'ଣ, ତମକୁ ପାଠ କରିବା ପାଇଁ କହିକି ଯାଇଥିଲେ ମାମା, ତମେ ଏଠି ଆସିକି ଶୋଇଛ? ହଉ, ତମେ ଗୁଡ୍ ପିଲା।
ମୁଁ ବି ଗୁଡ ପିଲା। ଆଉ ମୁଁ ବି ଗୁଡ ପିଲା। ମୁଁ ଇଂଲିଶ ପଢୁଛି ଦେଖ।
ପଢା ହେଇଗଲାଣି?
ହଁ।
ତମର କାଲିକି ମୋ ସାଙ୍ଗରେ ଟ୍ୟୁସନ ନା?
ହଁ, ମୁଁ ବି ଲେଖି ସାରିଲିଣି। ଖାଲି ଆଉ ଗୋଟେ ଅଛି, ଆଉ ଏଇ ମୋ ମାମା ହାତ ଧରେଇ ଲେଖିଦବ, ବାସ୍ ପଢିବି। ପାଠ ପଢିକି କଣ ହବ? ମୁଁ ପାଠ ପଢିବି।
ପାଠ ପଢିକି କ'ଣ ହବ? ପାଠ ପଢିକି ବଡ ମଣିଷ ହବ।
ମୁଁ ବଡ ବୋଲି ଯାଉଛି ଶୋଇ ପଡା। ବଡ ମଣିଷ ହେଇକି କଣ କରିବି?
ବଡ ମଣିଷ ହେଇକି ଚାକିରି କରିବୁ।
ପୂଜା ମା, ତୁମେ ତାକୁ କିଛି କୁହନି ନା, ମୁଣ୍ଡକୁ ଛାଟିକି ଫଟେଇ ଦବ।
କଣ?
ହେଲା, ତୁମେ ପଳ।
ଏଠି କଣ ଖେଳୁଛ ତମେ?
ସେ ଭାରି ବଦମାସ।
ସବୁ ଏଠି ବହୁତ ମଜାମସ୍ତିରେ ଅଛନ୍ତି ସମସ୍ତେ ଏଠି।
ଯା ଲୋ ପୂଜା, ତୋ ମାମାକୁ ଡାକିକି ଆଣିବୁ ଯା, ଏଠି ତା ଦି ପୁଅ କି ବଦମାସ କରୁଛନ୍ତି ଦେଖିବ, ପାଠ ନ ପଢିକି।
ତ ମାମା ପାଖରେ କହିବେ, ତୋ ବଡ଼ ପୁଅଟା ବହୁତ ବଦମାସ ହେଉଛି।
ତୁ ଧରିବୁନି।
ସାଙ୍ଗମାନେ, ଏବେ ପିଆଜ ହେଇଥିବ, ଏବେ ଚାଲନ୍ତୁ ଦେଖିବା।
ଏଠି ତାଙ୍କୁ କୁହାଗଲା ଗ୍ୟାସ୍ର ରୋଷେଇ କରିବା ପାଇଁ, ସେ ନ କରିକି ମାମତିକାର ହେଇକି ଚୁଲିର ରୋଷେଇ କରୁଛନ୍ତି। ଦେଖନ୍ତୁ, ଚୁଲିର ରୋଷେଇ କରିବା ପାଇଁ ଆମ ଭାଉଜ ଆଗରୁ ସବୁ ଜାଳ ଯୋଗାଡ଼ କରି ରଖିଛନ୍ତି।
କଣ ମାମା, ପିଆଜ ହେଇଗଲାଣି?
ଭାଉଜ, ତୁମେ ଗୁଙ୍ଗି କି? ହୁଁ କହୁଛ, ହଁ କହିପାରୁନ କି ଜୋରସେ?
ପିଆଜ ହେଇସାରିଲାଣି। ମସଲା ଦେଇ ଦେଇଛି।
ଦେଇ ଦେଇଛ। କେତେ ଜଲ୍ଦି ମୋ ମାମା ଏଠି ରୋଷେଇ କରିବାରେ ଲାଗିଛନ୍ତି।
ଶିଖିଯା।
ଆଜି ଲଙ୍କା ଦିଆଯିବ।
ତମେ ବା ସବୁବେଳେ ଦବ।
ମୋ ବାବା।
ଏଇଟା କଣ ପକେଇଲ ମାମା? ସେ ଯୋଉ ହଳଦୀ କଲର, ସେଟା କଣ?
ହଳଦୀ।
ହଳଦୀ।
ତ କାକାକୁ ଆଜି ଟୋଟାଲ ଦେମେନି ଖାଇତେ।
ତୁମେ ନଦେଲେ ଭାବୁଛ କି ମୁଁ ଖାଇବିନି?
ମାମା, ଦବନି ତମେ କାକାକୁ?
ହେଲା, ମୁଁ ନିଜେ ବାଢ଼ି ଆଣି ଖାଇନେବି।
ନା।
କଣ ଏଟା ନାଇଁ?
ତମେ ଯେତେ କହିନେ ବି ଦେମି ନା କଣ? ଟୋଟାଲ ଦେମିନି। ତମେ କାହିଁକି ନା ତମେ ଯାଇନ ଚିକେନ ଆଣିତେ, ମାନେ ମୁଁ ତ ଟୋଟାଲ ଦେମିନି।
ତୁମେ ଏତେ ଥର ମନା କଲଣି ମାନେ ମୋତେ ସତର ଲାଗୁଛି ବୋଧେ ତୁମେ ଦବନି।
ଏଟା ହେଲା ଚିକେନ ମସଲା।
ଚିକେନ ମସଲା।
ହଁ।
ଏଇଟା ହଉଛି ଚିକେନ ମସଲା। କଣ? ତା ଅନୁସାରେ ପକେଇବ। ଫୁଟି ଆଇଲାଣି ମାମା, ଏବେ ଚିକେନ ପକେଇବ?
ଏବେ ନୁହେଁ, ମସଲା ହେଇନାହିଁ।
ଆହୁରି ହବ।
ଭଲ ସୁନ୍ଦର ନାଗୁନି ଚିକେନଟା।
କଣ ହେଲା ବାବା?
ଭଲ ସୁନ୍ଦର ମାଇ ରାନ୍ଧୁଛନ୍ତି ଚିକେନ। ଚିକେନଟା ଢାଳୁନ।
ଜଲ୍ଦି ଜଲ୍ଦି ଭାଉଜ ରୋଷେଇ ସାରିକି ତମ ଦି ଛୁକୁରାକୁ ଖାଇତେ ଦିଅ। ସେ ପାଠ ପଢ଼ା ବନ୍ଦ କରି ଉଠିକି ପଳେଇ ଆସିଲେଣି।
ନାଇଁ।
ହଲୋ।
ତମେ ବଢିଆ ଚିକେନ ରାନ୍ଧୁଛ, ମାଇ ଭଳିଆ କିଏ ଭଳିଆ।
ହଁ, ଭଲ ସୁନ୍ଦର ରାନ୍ଧେ।
ମାଇ, ତମେ ଚିକେନ ରାନ୍ଧୁଛ?
ହଁ।
କେତେ ସୁନ୍ଦର ବାସ୍ନା ହଉଛି।
ଲାଗିଲାଣି।
ମତେ ବି।
କେତେ ଧୂଆଁ ବାହାରିଛି।
ପୂଜା, ସେ ଧୂଆଁ ନେଲୁ ତ ମାମାଙ୍କ ଚିକେନର ନିଆଁ ଲାଗିଗଲାଣି, ପାଣି ଢାଳି ଲିଭେଇ ଦଉ।
କଷା ହେଇଗଲାଣି।
କଷା କୋଉଠି ହେଲା? ଏ ତ ଝୋଳ ଦେଖାଯାଉଛି, କଷା କୋଉଠି ହେଲା?
ମତେ କଣ କହୁଛି କଷା ଖାଇ।
କଷା ଦେମି ପା ତ, ମୁଁ ଦେମି କଷା ଖାଇବ।
ଭାଉଜ, ତୁମେ କାହାରିକି ଦବା ଦରକାର ନାହିଁ, ଆଗେ ସେ ଦି ଭାଇଙ୍କୁ ଆଗେ ଦିଅ। ପାଠ ପଢ଼ା ବନ୍ଦ କରିକି ଏଠି ଉଠିକି ପଳେଇ ଆସିଲେଣି ଚିକେନ ପାଖକୁ।
ବାସ୍ନା ହଉଛି।
ବାସ୍ନା ହଉଛି ଭଲ। ହଉ, ତତେ ଦେମି, ରହିଥା। କଷା କାଢିକି ଦି ଭାଇ ଖାଇବ ବସିକି। ଦି ଭାଇ ଦି ଭଉଣୀ ଖାଇଦବ ବସିକି।
ଟିକେ ଦେଇଦିଅନ୍ତୁ, ଟିକେ କାଟେ ଦେଖିବା କେମିତି ହାତ ଚାଟି ଦେଖିବା।
ଟେଷ୍ଟ ହେଇଛି ନା?
ହଁ।
ଭଲ ଲାଗୁଛି?
ମାମା, ହେଲାଣି ନା ଚିକେନ?
ଭଲ ହେଇଛି?
ବେ ବଡ଼ କଥା, ଗରମ ଅଛି ବେ, ଆଙ୍ଗୁଳି ପୋଡ଼ିଯିବ, ଦେଖିକି ଖା। ଏ କହିତେ କହିତେ ଆଙ୍ଗୁଳି ପୁରେଇ ଦେଲା, ଏ ପୋଡ଼ିଗଲା ନା ଆଙ୍ଗୁଳି?
ଆମ ଦି ଜଣଙ୍କର କାଇଁ?
ଦେମି, ରହିଥିବ। ସେ ଟିକେ ଖାଲି ଟେଷ୍ଟ କରୁଛନ୍ତି ଭଲ ହେଇଛି କି ନାହିଁ। ଲୁଣ ହେଇଛି ନା ବାବା?
ଆଉ ଟିକେ ପକାଇବ।
ଆଉ ଟିକେ ପକେଇବି।
ତୁ ଟିକେ ଜାଣିପାରୁଛ ସତ ଜାଣିପାରୁନୁ।
ମାମା। ତମେ ତ କି
ମନ ଚାଖିକି ଦେଖନି କେମିତିଆ ହେଇଛି।
ମାମା, ତମେ ବା ମନା କରିଥିଲ ତାକୁ ଦବନି ବୋଲିକି।
ନା, ସେ ଖାଉ ଖାଉ, ଚାଖିକି ଦେଖନି କେମିତିଆ ହେଇଛି, ତାପରେ ହଉଛି କହିବ।
ମୁଁ ଖାଇବିନି କି କହିବିନି, ହେଲା? ତୁମେ ମନା କରିଥିଲ ନା ଆରମ୍ଭରୁ ମୋତେ ଦବନି ବୋଲି।
ବହୁତ ଟେଷ୍ଟି ଲାଗୁଛି।
ହଁ।
ହଁ, ମତେ ବି ଟେଷ୍ଟି ଲାଗୁଛି, ମତେ ବି।
ହଁ।
ମହାତ କାକାକୁ ମାମା ଆଗରେ ଦେଇ ଦେଇଥିଲ।
ହଁ, ତାକୁ ତାଟିଆରେ ଦେନି ବା, ନେଇଗଲା।
ମୋତେ ନ ଦେଇକି ତାଙ୍କ ପାଖରେ କ'ଣ ମିଛ କହୁଛ ମୋତେ ଦେଇଛ ବୋଲି?
ମନ ହଉ ବେ ହଉ, ଭିତରେ ଖାଇଦିଅ ଖାଇଦିଅ, ମତେ ନ ଦିଅ।
ମୋତେ ଦେଇଥିଲେ ସିନା ମୁଁ ତୁମକୁ ଦେବି।